ଥରେ ଘରମଣି ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ହଠାତ୍ ତା ସାମ୍ନାରେ ମହାବଳ ବାଘ ହାଜର ହୋଇଗଲା। ଘରମଣିକି କହିଲା, ତତେ ମୁଁ ଖାଇବି। ଘରମଣି ଡରିଗଲା, ହେଲେ ବୁଦ୍ଧି ଖଟେଇ ଉପାୟ ଗୋଟେ ବାହାର କଲା। ମହାରାଜ, ଆପଣ ତ ହେଉଛନ୍ତି ଜଙ୍ଗଲର ରାଜା ନା? କେତେ ଜୀବଜନ୍ତୁ ଖାଇଥିବେ, ଆପଣଙ୍କ ଦାନ୍ତ ଅସନା ହୋଇଥିବ। ଝରଣାରେ ଯାଇକି ଦାନ୍ତ ସଫା କରି ମୁଗୁନି ପଥରରେ ଦାନ୍ତ ପଜେଇ ଦିଅନ୍ତୁ, ମୋତେ ଆସି ଖାଇବେ। ଠିକ୍ କହି ବାଘ ଯେତେବେଳେ ଗଲା, ଘରମଣି ଛୁ ମାରିଦେଲା। ହେଲେ ଯାଉ ଯାଉ ସନ୍ଧ୍ୟା ହେଇଗଲା। ଘରମଣି ଗୋଟିଏ ଗୁମ୍ଫାରେ ପଶିଗଲା। ହେଲେ ସେଇଟା ଥିଲା ସିଂହର ଗୁମ୍ଫା। ସିଂହ ଯେମିତି ଗୁମ୍ଫାରେ ପଶିଛି, ଦେଖିଲା ଅନ୍ଧାରରେ ଆଖି ଦୁଇଟା ଚକଚକ କରୁଛି। ଗର୍ଜନ କରି ପଚାରିଲା, କିଏ ରେ ତୁ? ଘରମଣି ଭାବିଲା ଏଥର ଜୀବନ ଯିବ। ଘରମଣି ସାହସ କରି କହିଲା, ମୁଁ ଧପ୍ ଧପ୍ ରାଜା, ମୋ ସିଂହ ଦୁଇଟି ଗୋଜା ଗୋଜା। ଏକ ଶିଙ୍ଘରେ ଗଛକୁ ଫାଡ଼େ, ଦ୍ୱିତୀୟ ଶିଙ୍ଘରେ ସିଂହକୁ ମାରେ। ଏହା ଶୁଣି ସିଂହ ପ୍ରାଣ ବିକଳରେ ଦୌଡ଼ିଲା ଏବଂ ଆଉ 5ଟି ସିଂହକୁ ନେଇକି ଆସିଲା। ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠିଲା। ଘରମଣି ସାହସ କରି କହିଲା, ଏ ସିଂହ, ତତେ 10ଟା କହିଥିଲି, ତୁ କ'ଣ 5ଟା ଆଣିଛୁ? ଆଜ ତତେ ଆଗ ଖାଇବି। ଏହା ଶୁଣି ସିଂହମାନେ ଭାବିଲେ, ଇଏ ଆମକୁ ମାରିବାକୁ ଆଣିଛି। ଯିଏ ଯୁଆଡ଼େ ପାଇଲେ ଦୌଡ଼ିଲେ। ସକାଳ ପାଇବାରୁ ଘରମଣି ଘରକୁ ଫେରିଲା। ନିଜର ଉପସ୍ଥିତି ବୁଦ୍ଧି ଯୋଗୁଁ ନିଜଠାରୁ ଶକ୍ତିଶାଳୀ ଜନ୍ତୁଠାରୁ ନିଜ ଜୀବନ ବଞ୍ଚାଇ ପାରିଲା।